ଆଜି ନବୀନ ପଟ୍ଟନାୟକ ପ୍ରଥମେ ଆମେ ସମସ୍ତେ ଜନ୍ମଦିନର ଅଭିନନ୍ଦନ ଜଣାଇବା। ଜନ୍ମଦିନ ନବୀନ ପଟ୍ଟନାୟକ ସାର୍, ଆପଣଙ୍କର ଜନ୍ମଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସବୁବେଳେ ରକ୍ଷା କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ଥାଉ। ଆଜି ଦେଖନ୍ତୁ, ଓଡ଼ିଶାର ଜନମାନସର ନେତା ଯିଏ ଆସିଥିଲେ ନବୀନ ପଟ୍ଟନାୟକ, ତାଙ୍କ ଜନ୍ମଦିନରେ ଯେଉଁ ଭାବରେ ଜନସମ୍ପର୍କ ଯାତ୍ରା ଆଜି ଯେଉଁ ଗହଳି ଆଜି ହେଇଛି, ଏଇଟା ଗୋଟେ ସବୁଠୁ ବଡ଼, ମାନେ ଆପଣଙ୍କୁ କହିବି, ଓଡ଼ିଶାବାସୀଙ୍କର ଭଲ ପାଇବା। ଓଡ଼ିଶାବାସୀଙ୍କର ଭଲ ପାଇବା ନଥିଲେ କେବେ ଏତେ ଗହଳି ହେଇପାରିବନି। ଦିନ 10ଟା ଭିତରେ ଯେଉଁ ଭାବରେ ଗହଳି ହେଇଛି, ସେଇଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓଡ଼ିଶାରେ କେତେ ଅଛି ଆଉ ଦିନକୁ ଦିନ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, ରାସ୍ତାରେ ଯେମିତି ନିଜେ ଘରୁ ସବୁ ମା ଭଉଣୀମାନେ ଉଠିକି ପଳେଇ ଆସିଥିଲେ, ହୁଳୁହୁଳି ଧ୍ୱନିରେ ପୁରା ଯେଉଁ କହନ୍ତି ସମାଜର ଲୋକମାନେ ଯେମିତି ତାଙ୍କୁ ଦେଖିବା ପାଇଁ ଆସିଥିଲେ, ଏଇଟା ଜଣାଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଲୋକମାନଙ୍କର, ସାଧାରଣ ଓଡ଼ିଶାବାସୀଙ୍କ ଯେଉଁ କହିଥିଲେ ସେ 4 କୋଟି ଜନତା ତାଙ୍କର ପରିବାର, ଆଜି ସେଇଟା ପ୍ରମାଣ ହେଇଗଲା କି ସତରେ 4 କୋଟି ପରିବାର ତାଙ୍କୁ ଅଲରେଡ଼ି ନବୀନ ପଟ୍ଟନାୟକକୁ ନିଜ ପରିବାର କରିଦେଇছে। ନବୀନ ପଟ୍ଟନାୟକ ତ ସବୁବେଳେ କହୁଥିଲେ ଓଡ଼ିଶାବାସୀ ମୋର ପରିବାର, କିନ୍ତୁ ଆଜି ଓଡ଼ିଶାବାସୀମାନେ ପ୍ରମାଣ କରିଦେଲେ, ହୃଦୟରୁ କହିଦେଲେ କି ନବୀନ ପଟ୍ଟନାୟକ ହେଲେ ତାଙ୍କରି ଲୋକ, ତାଙ୍କ ପରିବାର ଲୋକ। ତେଣୁକରି ଆଜି ଖୁସିରେ ଜଷ୍ଟ ମାନେ କହୁଛି ନା ଆପଣ, ଯେମିତି ଖୁସି ଲାଗୁଛି ନବୀନ ପଟ୍ଟନାୟକକୁ ଲୋକମାନଙ୍କ ଭଲ ପାଇବା ମିଳୁଛି। ଆପଣଙ୍କର ଆଜି ଯେମିତି ନୂଆପଡ଼ା ନିର୍ବାଚନ ଗୋଟେ ବିଷୟ ହେଇଛି। ଆପଣ କାଲି ଯେତେବେଳେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କଲେ, ଆମର ଭାରତୀୟ ଜନତା ପାର୍ଟିଙ୍କର ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ଆଉ କଂଗ୍ରେସର ଆମର ମାଝୀ, ତ ଘାସିରାମ ମାଝୀଙ୍କ ନାଁ ହେଇଗଲେ। ଏଥିରେ ଲୋକମାନେ ଭାବୁଛନ୍ତି ଆକ୍ଚୁଆଲି ନିର୍ବାଚନଟା ବହୁତ ଦମଦାର ହେବ। ଏବେଠୁ କହିଦେଉଛି, ନୂଆପଡ଼ା ନିର୍ବାଚନ ଯଦି ଆପଣ ଦେଖିବେ, ଯେଉଁମାନେ ବିଶ୍ଳେଷଣ କରୁଥିବେ ରାଜନୀତି ସ୍ତରରୁ ସେମାନେ ଜାଣିପାରିବେ। କାରଣ ପଶ୍ଚିମ ଓଡ଼ିଶାର ଯିଏ କହନ୍ତି ଗୋଟେ ଦିଗମ ନେତା ଯଦି କହିବା, ସିଏ ହେଲେ ସ୍ନେହାଙ୍ଗିନୀ ଛୁରିଆ। ପଶ୍ଚିମ ଓଡ଼ିଶାର ଗୋଟେ ମହିଳା ଫେସ୍ ଯଦି ଆମେ କହିବା, ସେ ହେଲା ସ୍ନେହାଙ୍ଗିନୀ ଛୁରିଆ। ତେଣୁକରି ଯଦି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଶ୍ଚିମ ଓଡ଼ିଶାର ଫେସ୍ ଯାହାକୁ କହନ୍ତି, ଗୋଟେ ମହିଳା ନେତୃତ୍ୱର ଫେସ୍ ଆପଣ ଦେଖିବେ, ସିଏ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ତେଣୁକରି ତିନି ଜଣଙ୍କୁ ନୂଆପଡ଼ାରେ ବାଇ ଇଲେକ୍ସନ ଯେଉଁ ଅଛି, ଉପନିର୍ବାଚନ ସବୁଠୁ ମାନେ ଇଣ୍ଟରେଷ୍ଟିଂ ହେବ। ଆଉ ଓଡ଼ିଶା ଲୋକ ମଧ୍ୟ ବହୁତ ଉତ୍ସାହ ସହିତ ଅନେଇଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଜିତିବ କିଏ, ମାନେ କାହାର ପଲ୍ଲା ଭାରି ଅଛି। ଆପଣମାନେ ଯଦି ଟିକିଏ ଦେଖିବେ, ମହିଳା ଫେସ୍ ଯଦି ଦେଖିବେ, ସ୍ନେହାଙ୍ଗିନୀ ଛୁରିଆ ହେଲା ବହୁତ ବହୁତ ବଡ଼ ଫେସ୍। ସେଇଥିରେ ଯଦି ଦେଖିବା, ଗୋଟେ ଦୟାର ପ୍ରାର୍ଥୀ ଯଦି କହିବା, ତାହେଲେ ରାଜେନ୍ଦ୍ର ଢୋଲକିଆ, ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୁଅ ହେଲେ ଜୟ ଢୋଲକିଆ, ଯିଏ ଭାରତୀୟ ଜନତା ପାର୍ଟି ନେଇଗଲେ। ମାନେ ସିମ୍ପାଥି ଭୋଟଟା ବର୍ତ୍ତମାନ ଯୋଉ ପଳେଇଲା ବିଜୁ ଜନତା ଦଳରେ, ଯାହା ସିମ୍ପାଥି ଭୋଟଟା ପାଇବାର ଥିଲା, ଦେଖିବାକୁ ପଡ଼ିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ସେଇ ସିମ୍ପାଥି ଭୋଟଟା ଯାଉଛି ନା ଯାଉନି। ଏଇଟା ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, ଯୋଉଟା କି ଆପଣ ନୂଆପଡ଼ା ଉପନିର୍ବାଚନରେ ଦେଖିବେ। ଘାସିରାମ ମାଝୀ ସେମିତି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତାଙ୍କର ଗୋଟେ ଅଲରେଡ଼ି ତାଙ୍କର ଲୋକପ୍ରିୟତା ଅଛି, କଂଗ୍ରେସରେ ବର୍ତ୍ତମାନ ତାଙ୍କ ଦଳରେ ଅଛନ୍ତି। ତେଣୁ ଘାସିରାମ ମାଝୀ ମଧ୍ୟ ଗୋଟେ ଭଲ କ୍ୟାଣ୍ଡିଡେଟ୍। ମାନେ ତିନି ଜଣ ଯାକ ଏକରୁ ଆରେକ, ମାନେ ଯେଉଁ କହନ୍ତି ତିନି ଜଣ ବ୍ୟାଟ୍ସମ୍ୟାନ୍ ଏକଦମ ହିଟ୍ କରିବେ। ତେଣୁକରି ଏଇଠି ଜଣା ପଡ଼ିବ କି ଓଡ଼ିଶା ଲୋକଙ୍କର ଯେଉଁ କହନ୍ତି ଗୋଟେ ବାଇ ଇଲେକ୍ସନ ଯେଉଁ ଥିଲା ଉପନିର୍ବାଚନରେ, ତିନିଟା କ୍ୟାଟେଗୋରିଜ ଥାଏ। ଗୋଟେ ହେଲା ସିମ୍ପାଥି ଭୋଟ ଥାଏ, ଗୋଟେ ହେଲା ସରକାର ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଉ ଗୋଟେ ହେଲା ପ୍ରାର୍ଥୀର ଲୋକପ୍ରିୟତା। ଏଇ ତିନିଟା ଆଧାର କରିକି ଯଦି ନୂଆପଡ଼ା ଉପନିର୍ବାଚନ ଆପଣ ଦେଖିବେ, ସେଇଥିରୁ ଜଣାପଡ଼ିଯିବ ଲୋକପ୍ରିୟତା ଆଧାରରେ ବର୍ତ୍ତମାନ ଲୋକମାନେ ନିଜର ନେତା ବାଛୁଛନ୍ତି। ଆଉ ଓଡ଼ିଶାବାସୀ ଗୋଟେ କ୍ଲିୟର ପିକ୍ଚର ପାଇଯିବେ କି ଲୋକମାନଙ୍କ ପାଇଁ ଯିଏ କାମ କରିବ ତାକୁ ଲୋକମାନେ ଭୋଟ ଦେବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯଦି ଆପଣ ପାରଦର୍ଶିତା କଥା କହିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପରଫର୍ମାନ୍ସକୁ ଯଦି ଦେଖିବା, ସିଏ ବିଜୁ ଜନତା ଦଳ ଗୋଟେ ଦିଗମ୍ବର ନେତା ଥିଲେ, ମନ୍ତ୍ରୀ ଥିଲେ ସେ ଟେକ୍ସଟାଇଲରେ। ତେଣୁକରି ଯେତେବେଳେ ମନ୍ତ୍ରୀ ଥିଲେ, ଆପଣ ଦେଖିଛନ୍ତି ଟେକ୍ସଟାଇଲ ଇଏରେ ବହୁତ ଭଲ କାମ କରିଥିଲେ। ଆଉ ସବୁବେଳେ ସେ ମହିଳା ନେତୃତ୍ୱକୁ ପ୍ରାଧାନ୍ୟ ଦିଅନ୍ତି ଆଉ ମହିଳା ନେତ୍ରୀ ହିସାବରେ ତାଙ୍କର ଗୋଟେ ପାରଦର୍ଶିତା ଅଛି। ସିଏ ଗୋଟେ ପଶ୍ଚିମ ଓଡ଼ିଶାର ଯଦି ଦେଖିବେ, ଆଜିର ଦିନରେ ଆପଣ କ'ଣ 2024ର କେବଳ ପରଫର୍ମାନ୍ସଟାକୁ ସ୍ନେହାଙ୍ଗିନୀ ଛୁରିଆକୁ ଆପଣ କାଉଣ୍ଟ କରୁଛନ୍ତି କି? ସ୍ନେହାଙ୍ଗିନୀ ଛୁରିଆ ଆମର ବିଜୁ ଜନତା ଦଳର କେତେ ବର୍ଷ, 2 ବର୍ଷ, ସେ ଦୁଇଥର ଏମଏଲଏ ଥିଲେ ଆଉ ସେ ଆମର ମନ୍ତ୍ରୀ ଥିଲେ, ଟେକ୍ସଟାଇଲ ମିନିଷ୍ଟର ଥିଲେ। ତେଣୁକରି ଯେତେବେଳେ ଗୋଟେ ମହିଳାକୁ ଆପଣ ଦେଖନ୍ତୁ ତାଙ୍କର କ୍ୟାପାସିଟି, ଆପଣ କ୍ୟାଣ୍ଡିଡେଟକୁ ସବୁବେଳେ ଦେଖିବେ, ଯିଏ କ୍ୟାଣ୍ଡିଡେଟ୍ ହେଉଛି ସିଏ କେତେ ଦୂର ତାଙ୍କର ଲୋକମାନଙ୍କ ପାଇଁ ଲଢ଼ିବା ପାଇଁ ସେ ତାଙ୍କର ସ୍ୱର ହେଇପାରିବେ। ଗୋଟେ କ୍ୟାଣ୍ଡିଡେଟ୍ସକୁ ଆପଣ କ'ଣ ଦେଖିବେ? ନୂଆପଡ଼ାର କନଷ୍ଟିଟ୍ୟୁଏନ୍ସିର ଡେଭଲପମେଣ୍ଟ, ଯେଉଁ କାମ ରାଜେନ୍ଦ୍ର ଢୋଲକିଆ ଛାଡ଼ି ଯାଇଛନ୍ତି, ସେ କାମକୁ କିଏ ଆଗକୁ ନେଇପାରିବ? ସରକାର ଲୋକ ହଉ କିମ୍ବା ବିରୋଧୀ ଦଳ ନେତା ହଉ, ଯିଏ ଲୋକମାନଙ୍କ ପାଇଁ କାମ କରିବ, ଯେଉଁ ଯାହା ରାଜେନ୍ଦ୍ର ଢୋଲକିଆ ଛାଡ଼ି ଯାଇଛନ୍ତି ସେ କାମକୁ ଆଗକୁ ନେବା ପଡ଼ିବ। ନୂଆପଡ଼ାର ଆପଣ ଉନ୍ନତି କଥା କୁହନ୍ତୁ, ନୂଆପଡ଼ାର ମହିଳାମାନଙ୍କ ଉନ୍ନତି କଥା କୁହନ୍ତୁ, ସାଧାରଣ ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଗୋଟେ ଆଇନ ଅପରାଧୀ, ଗୋଟେ ସାମାନ୍ୟ ଯିଏ ନିୟନ୍ତ୍ରଣ କରିପାରୁନାହାନ୍ତି, ଯୋଉ ସରକାର ଅଧୀନରେ ପୁଲିସ ଅଛନ୍ତି ସେଇ ନିୟନ୍ତ୍ରଣ କରେ, ସିଏ ପୁଣି ନୂଆପଡ଼ାକୁ କେମିତି ନିୟନ୍ତ୍ରଣ କରିବେ? ତେଣୁକରି ଗୋଟେ ସାଧାରଣ ଏଠି ଯୋଉ ଭାରତୀୟ ଜନତା ପାର୍ଟିର ଇମେଜଟା ବହୁତ ଖରାପ ଅଛି ଓଡ଼ିଶାରେ। ତେଣୁକରି ମୁଁ ଭାବୁଛି ନୂଆପଡ଼ାରେ ସେଇଭଳି ଭାବରେ ପ୍ରଭାବ ପକେଇ ପାରେନି। ଚାଷୀମାନଙ୍କ କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ନୂଆପଡ଼ାରେ ସବୁଠୁ ବଡ଼ କଥା ହେଲା ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ସ୍ୱପ୍ନ ସେଠି ମଞ୍ଜି ବୁଣିଥିଲେ। ବିଜୁ ଜନତା ଦଳ ସ୍ୱପ୍ନଟାକୁ ଯିଏ ଆଗକୁ ନେବ, ସିଏ ସେଠି ନୂଆପଡ଼ାରେ ଜିତିବ। ତେଣୁକରି ମୁଁ ଭାବୁଛି ସ୍ନେହାଙ୍ଗିନୀ ଛୁରିଆ ସେଇ ସ୍ୱପ୍ନ ମଞ୍ଜି ଯୋଉଟା ରାଜେନ୍ଦ୍ର ଢୋଲକିଆ ଦେଖିଥିଲେ, ସେଇ ସ୍ୱପ୍ନଟାକୁ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା, ଏଇଠି ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଫଲ୍ସ ନାରେଟିଭ ହବ। କାରଣ ଯେତେବେଳେ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଥିଲା, ସେତେବେଳେ ସେ ଯାହା ଓଡ଼ିଶାକୁ ପ୍ରମିସ୍ କରିଥିଲେ, ପ୍ରତିଜ୍ଞା କରିଥିଲେ, କିଛି ପୂରଣ କରିନାହାନ୍ତି। ସିଏ କହିଥିଲେ ରତ୍ନଭଣ୍ଡାର ଗଣତି ମଣତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉ ବହୁତ ଗୁଡ଼ିଏ ଦୁର୍ନୀତି ହେଇଛି। ସେ ଯାହା ସବୁ 2024 ନିର୍ବାଚନ ପ୍ରସଙ୍ଗ କରିଥିଲେ, ବର୍ତ୍ତମାନ ସେଇଟା ତାଙ୍କ ପାଣିର ଗାର। ବର୍ତ୍ତମାନ ତାଙ୍କର ଯୋଉ ନାରେଟିଭଟା, ତାଙ୍କ ପ୍ରତି ପ୍ରପଗଣ୍ଡାଟା କୋଉଠି ନା କୋଉଠି ତାଙ୍କ ପ୍ରତି ଗୋଟେ ବୁମେରାଂ କ୍ରିଏଟ୍ ହବ ଭାରତୀୟ ଜନତା ପାର୍ଟି। ହଁ, ବିଜେଡି ତାକୁ କ୍ୟାଚ୍ କରିବ। କାରଣ ବିଜେଡି ମହିଳା, ଯେତେବେଳେ ବିଜୁ ଜନତା ଦଳ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ସବୁବେଳେ ଧ୍ୟାନ ଦିଏ, ମହିଳା ଉନ୍ନତି କଥା ଧ୍ୟାନ। ଆଜ୍ଞା, ତାଙ୍କର ଗୋଟେ ସୁଭଦ୍ରା ଯୋଜନା ବର୍ତ୍ତମାନ ବାଟରେ ଚାଲି ପାରିଲାନି, ଅଧା ବାଟରେ ଗଳି ପଡ଼ିଲାଣି, ଗୋଟିଏ ମହିଳା ଯୋଜନା। ତେଣୁକରି ଭାରତୀୟ ଜନତା ପାର୍ଟିର ଯାହା ସବୁ କହିଥିଲେ, କିଛି ବି ତାକୁ ଯୋଉ କହନ୍ତି ସାମାନ୍ୟ ଲୋକଙ୍କ ଯୋଜନାରେ କାମ ଲଗା, ଆୟୁଷ୍ମାନ ଯୋଜନା ବିଫଳ, ସୁଭଦ୍ରା ଯୋଜନା ବିଫଳ। ତେଣୁକରି ବିଜୁ ଜନତା ଦଳ ବର୍ତ୍ତମାନ ସବୁଠୁ ପିକ୍ରେ ଅଛି। ଲୋକମାନଙ୍କ ଗ୍ରହଣୀୟତା ବାଇ ଇଲେକ୍ସନ ଜଣା ପଡ଼ିଯିବ ଲୋକମାନଙ୍କ ଗ୍ରହଣୀୟତା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ। ଏଇଟା ଗୋଟେ ଭବିଷ୍ୟତ ଓଡ଼ିଶା ଭବିଷ୍ୟତ ରାଜନୀତି ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ ସେଟ୍ ହବ।